ଦର୍ଶକ ବନ୍ଧୁ, କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ଆମ ସମସ୍ତଙ୍କୁ ଜଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବାରମ୍ବାର ଏହାକୁ ନେଇ ଚେତାବନୀ ମଧ୍ୟ ଦିଆଯାଉଛି। କରୋନାରୁ ମୁକ୍ତି ପାଇଁ ପ୍ରତିଦିନ ମାସ୍କ ପିନ୍ଧିବା ଏବଂ ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖିବା, ଶାରୀରିକ ଦୂରତା ସହ ସାମାଜିକ ଦୂରତାର ଉଚିତ ପାଳନ କରିବା। କିନ୍ତୁ ଏହାରି ମଧ୍ୟରେ ଏକ ଭୁଲ କରିଥାନ୍ତି। ପ୍ରାୟ ସମସ୍ତେ ଗୋଟିଏ ମାସ୍କକୁ ଅଧିକ ଦିନ ଧରି ପିନ୍ଧି ଚାଲନ୍ତି, ଯାହା ବିଲକୁଲ ବି ଠିକ୍ ନୁହେଁ। ତେବେ ଫେସ୍ ମାସ୍କ ବ୍ୟବହାର କରିବାର ଉଚିତ ଶୈଳୀ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ। କୋଭିଡ ମହାମାରୀରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିବା ଯେତେ ଜରୁରୀ, ତାଠୁ ଅଧିକ ଜରୁରୀ ସଫା ମାସ୍କ ପିନ୍ଧିବା। ନଚେତ୍ ରୋଗ ହେବାର ଭାରି ସମ୍ଭାବନା ରହିଥାଏ। ଏହି କଥାକୁ ପ୍ରାୟତଃ ସମସ୍ତେ ଜାଣିନଥାନ୍ତି। କରୋନାରୁ ମୁକ୍ତି ପାଇଁ ମାସ୍କର ଅନେକ ଭୁଲ ବ୍ୟବହାର କରନ୍ତି। ମହାମାରୀରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇଥାଏ, କିନ୍ତୁ ଅଧିକ ସମୟ ଧରି ଗୋଟିଏ ମାସ୍କକୁ ପିନ୍ଧିବା ଦ୍ୱାରା ତାହା ଅପରିଷ୍କାର ହୋଇଯାଏ। ଏହା କାରଣରୁ ଅନେକ ରୋଗ ହେବାର ସମ୍ଭାବନା ଥାଏ। ଲୋକମାନେ ଅଜାଣତରେ କରୋନାଠୁ ବଞ୍ଚିବା ପାଇଁ ଅନ୍ୟ ରୋଗର ନିକଟତର ହୋଇଯାଆନ୍ତି। ଅପରିଷ୍କାର ମାସ୍କ ପାଇଁ ଗଳା ଦରଜ ହେବା, ଇନଫେକ୍ସନ୍, ପେଟ ଜଡ଼ିତ ସମସ୍ୟା ସହ ଶ୍ୱାସ ସମ୍ବନ୍ଧୀୟ ରୋଗ ଆଦି ଆରମ୍ଭ ହୁଏ। ମନେ ରଖନ୍ତୁ, ମାସ୍କ ଅପରିଷ୍କାର ହେଲେ ଛିଦ୍ରରେ ମଇଳା ଜମାଟ ବାନ୍ଧିଯାଏ। ଏହା କାରଣରୁ ମାସ୍କରେ ଅକ୍ସିଜେନ୍ ଲେଭେଲ୍ କମିଯାଏ, ଯାହା ପାଇଁ ମାସ୍କରେ ନିଶ୍ୱାସ ନେବା କଷ୍ଟ ହୋଇଥାଏ। ଏମିତିକି ଅଣନିଶ୍ୱାସୀ ମଧ୍ୟ ହେବାର ସମସ୍ୟା ଦେଖାଯାଏ। ଏବେ ଜାଣନ୍ତୁ ମାସ୍କକୁ କେତେଦିନ ବ୍ୟବହାର କରିବା ଉଚିତ। ଯଦି ଆପଣ କପଡ଼ା ମାସ୍କ ବ୍ୟବହାର କରୁଛନ୍ତି, ତେବେ ଆପଣ ସେହି ମାସ୍କକୁ 3 ମାସ ପର୍ଯ୍ୟନ୍ତ କେବଳ ବ୍ୟବହାର କରିପାରିବେ। ପରେ ଏହାକୁ ନିଶ୍ଚିତ ଭାବେ ବଦଳାନ୍ତୁ। ଯଦି ଡିସ୍ପୋଜାଲ N95 ମାସ୍କକୁ ବ୍ୟବହାର କରୁଛନ୍ତି, ତେବେ ଏହାକୁ 2 ମାସରେ ବଦଳାନ୍ତୁ। ଯଦି ଆପଣ ସର୍ଜିକାଲ 3 ଲେୟାର ମାସ୍କକୁ ପିନ୍ଧୁଛନ୍ତି, ତେବେ ଆପଣ ଏହି ମାସ୍କକୁ 3ରୁ 4 ଘଣ୍ଟା ମଧ୍ୟରେ ହିଁ ବଦଳାଇ ଦିଅନ୍ତୁ। ଏହା ବ୍ୟତୀତ ରିୟୁଜେବଲ୍ ମାସ୍କକୁ 2 ମାସ ଭିତରେ ପରିବର୍ତ୍ତନ କରନ୍ତୁ। ମନେ ରଖନ୍ତୁ, ମାସ୍କକୁ କେବଳ ପାଣିରେ ଧୋଇ ବାରମ୍ବାର ପିନ୍ଧିବା ଉଚିତ ନୁହେଁ। ପ୍ରଥମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼ାଇ ରଖନ୍ତୁ, ପରେ ସାବୁନ ଲଗାଇ ଏହାକୁ ସଫା କରନ୍ତୁ। ଏହାପରେ ଟାଣ ଖରାରେ ଏହାକୁ ଶୁଖାନ୍ତୁ। ଶେଷରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପରେ ଏହାକୁ ପିନ୍ଧିବା ପୂର୍ବରୁ ସାନିଟାଇଜ୍ କରିନିଅନ୍ତୁ। Bureau report, K News Odisha.